ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ, ସଂକେତ ଦେଲା ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 22ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ସବୁ ପ୍ରକାର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ କଂଗ୍ରେସର ନୂଆ ଅଧ୍ୟକ୍ଷ। କହିଲେ, ଦରବୃଦ୍ଧି, ବେକାରୀ ଓ ବିଦ୍ୱେଷ ଦେଶର ବଡ଼ ସମସ୍ୟା। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରେ ଦଳୀୟ ନେତାଙ୍କ ହାତରେ ଦଳର କମାଣ୍ଡ, ଉତ୍ସାହିତ ପିସିସି ନେତା। ଧାମନଗର ଉପନିର୍ବାଚନ କସରତ ଶେଷରେ ବିଜେଡିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। କହିଲେ, ଲୋକେ ମୋ ସହ ଅଛନ୍ତି, ମାଟିର ସ୍ୱାଭିମାନ ପାଇଁ ଜାରି ରହିବ ସଂଗ୍ରାମ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଦଳୀୟ ନେତାଙ୍କ ପ୍ରଚାର। ଜନ ଆଶୀର୍ବାଦ ପଦଯାତ୍ରାରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଗାଁ ଗାଁରେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ କ୍ୟାମ୍ପେନିଂ। ଚର୍ଚ୍ଚାରେ ଚିଲିକା ମଇଁଷି, କ୍ଷୀରରେ ରହିଛି ଓମେଗା-3 ଫ୍ୟାଟ୍ ଏସିଡ୍, କ୍ୟାନ୍ସର ପ୍ରତିରୋଧକ ବ୍ୟାକ୍ଟେରିଆ, ସୂଚନା ଦେଲେ ହରିୟାଣାର National Bureau of Animal Genetic Resources ସଂସ୍ଥାର ଗବେଷକ। ଏବଂ ପ୍ରଥମ ଥର ନନ୍ଦନକାନନ ପଛ ପାଚେରୀ ପାଖରେ 17 ଟିକିଆ ବଣୁଆ ହାତୀପଲ। ଡ୍ରୋନ୍ ସହାୟତାରେ ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ବାଟବଣା ହୋଇ ପଳାଇ ଆସିଥିବା ଅନୁମାନ। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଘାରିଛି ସଫାରି ବାଉଣ୍ଡାରୀ ୱାଲ୍ ସୁରକ୍ଷା ଚିନ୍ତା। ଭୟଭୀତ ସ୍ଥାନୀୟ ଲୋକେ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।